ହେବା ସହିତ ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟ ତଥା ରାଜ୍ୟ ଓ ଜିଲ୍ଲା ପ୍ରଶାସକମାନଙ୍କ ସାଧୁଦ୍ୟମକୁ ମୋର ପ୍ରଣାମ। ପିଲାମାନେ, ଆଜି ଆମେ ବ୍ୟାକରଣ ତୃତୀୟ ଭାଗ ପଢ଼ିବା। ତୃତୀୟ ଭାଗରେ ରହିଛି ବାକ୍ୟ ରୂପାନ୍ତର ଆଉ ବାକ୍ୟ ସଂକ୍ଷେପଣ। ବାକ୍ୟ ପ୍ରଥମ ହେଲା ବାକ୍ୟ ବିଚାର ର ପ୍ରଥମ ହେଲା ରୂପାନ୍ତର, ଦ୍ୱିତୀୟ ହେଲା ସଂକ୍ଷେପଣ। ଏଇ ଦୁଇଟି କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ଆଗରୁ ତୁମମାନେ ବାକ୍ୟ ବିଷୟରେ ଅବଗତ ହେବା ସହିତ ସେ ବିଷୟରେ କିଛି ଜାଣିଛ, ତୁମମାନଙ୍କର ମନେ ଥିବ, ସାର୍ ମଧ୍ୟ ପଢ଼େଇଛନ୍ତି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାଉ। କିନ୍ତୁ ଆମେ ସଂକ୍ଷେପରେ କହିପାରିବା, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ ମଧ୍ୟ କହନ୍ତି। ଏ ପ୍ରକାର କହିବାର ତାତ୍ପର୍ଯ୍ୟ କ'ଣ ନା, ଆମେ ଯେତେବେଳେ ଗୋଟିଏ କଥା ଆରମ୍ଭ କରିବୁ ବା ଗୋଟିଏ ବାକ୍ୟଟି ଆରମ୍ଭ କରିବୁ, ତାହା ଭିତରେ କେତେକ ଉପାଦାନ ରହିଛି। ସେ ଉପାଦାନ ପରବର୍ତ୍ତୀ ପର୍ଯ୍ୟାୟରେ ବା ଗତ ପର୍ଯ୍ୟାୟରେ ସାର୍ ପଢ଼େଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା ଯେ ଆମେ ଗୋଟିଏ କଥା ଅନ୍ୟ ଭାଷାରେ କହିବାକୁ ଗଲେ ଯେ କି ଅର୍ଥବୋଧକ ପଦସଂହତି କଥା ଏଠି ମନକୁ ଆସେ। ପଦସଂହତି କଣ? ବେଳେବେଳେ ଆମ ମନରେ ଟିକେ ଉଙ୍କି ମାରେ ପଦସଂହତିଟା କଣ? ପଦସଂହତିର ଅର୍ଥ ହେଲା ପଦ ସମଷ୍ଟି ବା ସମାହାର। ପଦ ସମଷ୍ଟି ବା ସମାହାର, ଏ ଦୁଇଟି ପଦ ସଂହତିର ଧାରା। ଏବଂ ଆଜି ଆମେ ଏଇ ବାକ୍ୟ ବିଚାରର ଯେଉଁ ଦୁଇଟି ପର୍ଯ୍ୟାୟ ଆମେ ପଢ଼ିବା, ଗୋଟିଏ ହେଲା ଯେ କି ବାକ୍ୟ ରୂପାନ୍ତର, ଆଉ ଗୋଟେ ହେଲା ବାକ୍ୟ ସଂକ୍ଷେପଣ। ଆଗରୁ ମଧ୍ୟ ତୁମେମାନେ ଜାଣିଛ, ବାକ୍ୟ ଗଠନ କଳା ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ତୁମର ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଗଠନାତ୍ମକ ରୂପକୁ ସାଧାରଣତଃ ଯେ କି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଯେ କି ସରଳ ବାକ୍ୟ, ପ୍ରଥମ ହେଲା ସରଳ ବାକ୍ୟ, ଦ୍ୱିତୀୟରେ ହେଲା ଯୌଗିକ ବାକ୍ୟ, ତୃତୀୟରେ ହେଲା ଜଟିଳ ବାକ୍ୟ ଏବଂ ଚତୁର୍ଥରେ ମିଶ୍ର ବାକ୍ୟ। ଯେ ଏ କଥା ତୁମମାନେ ଆଗରୁ ମଧ୍ୟ ଜାଣିଛ। ଇଏ ଗଲା ତୁମର ଗଠନାତ୍ମକ ରୂପ। ଆଉ ଗୋଟିଏ ରୂପ ହେଉଛି ତୁମର ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ କଣ? ସେଟା ହେଉଛି କାର୍ଯ୍ୟକୁ ଲକ୍ଷ୍ୟ କରି କରାଯାଇଛି। ସେ କଥାଟି ହେଲା ଯେ ଏକରେ ବିବୃତି ସୂଚକ, ଦୁଇରେ ହେଲା ଆଦେଶ ବା ଅନୁରୋଧ ସୂଚକ, ତୃତୀୟରେ ହେଲା ପ୍ରଶ୍ନ ସୂଚକ ଏବଂ ଚତୁର୍ଥରେ ହେଲା ବିସ୍ମୟ ସୂଚକ ଏବଂ ପଞ୍ଚମରେ ହେଲା ନାସ୍ତି ସୂଚକ ବାକ୍ୟ। ତେଣୁ ଏ ଦୁଇଟି ଧାରା ଆମେ ପଢି ସାରିଲା ପରେ ଆମେ ବର୍ତ୍ତମାନ ଆମ ମନକୁ ପ୍ରଶ୍ନ ଆସୁଛି, ବାକ୍ୟ କାହାକୁ କହନ୍ତି? ସଙ୍ଗେ ସଙ୍ଗେ ଆମେ ଉତ୍ତରଟି ଦେଇପାରିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ମନେ ରହିଲା? ତାହେଲେ ଏଇ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ଯେ କି ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ଆଉ ଗୋଟିଏ ପ୍ରଶ୍ନ ଆସେ ମନରେ, ପଦ ସଂହତି କଣ? ଏ ଟିକେ ଆଗରୁ ମୁଁ କହି ଯାଇଥିଲି, ପଦ ସଂହତିର ଅର୍ଥ ହେଲା ସମାହାର ବା ପଦର ସମଷ୍ଟି। ଆଉ ଗୋଟିଏ କଥା ମୁଁ ତୁମକୁ ଏଇଠି କହିବି ଯେ କି ବାକ୍ୟ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟ ରୂପକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ତୁମର ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ କଣ ରହିଲେ ନା ସରଳ ବାକ୍ୟ ରହିଲେ, ଯୌଗିକ ରହିଲେ, ଜଟିଳ ରହିଲେ, ମିଶ୍ର ରହିଲେ। ଆଉ ପ୍ରକାର୍ଯ୍ୟାତ୍ମକ ରୂପରେ କିଏ କିଏ ରହିଲେ? ବିବୃତି ସୂଚକ ରହିଲେ ଏବଂ ଆଦେଶ ବା ଅନୁରୋଧ ସୂଚକ ରହିଲେ, ତାପରେ ପ୍ରଶ୍ନ ସୂଚକ ବାକ୍ୟ ରହିଲେ, ତାପରେ ବିସ୍ମୟ ସୂଚକ ବାକ୍ୟ ରହିଲେ, ଆଉ ଶେଷରେ ନାସ୍ତି ସୂଚକ ବାକ୍ୟ ରହିଲେ। ଏଇଠି ତୁମମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଯାଉଛି। ଆମେ ତ ବାକ୍ୟ ବିଷୟରେ ଜାଣିଲେ, ତା ଆଗରୁ ଗୋଟିଏ କଥା ଯେ ତୁମମାନଙ୍କୁ କହିବାର ଅର୍ଥ, ଆମେ ଶବ୍ଦ ଜାଣିଛେ ଆଉ ମଧ୍ୟ ଅର୍ଥ ବି ଜାଣିଛେ। ଶବ୍ଦଟି କ'ଣ ପାଇଁ, ଅର୍ଥଟି କ'ଣ ପାଇଁ, ଇଏ ଟିକେ ତୁମକୁ କହୁଛି, ମନ ଦେଇ ଶୁଣ। ଶବ୍ଦ ହେଉଛି ଭାଷାର ଶରୀର। ଶବ୍ଦ ହେଉଛି କ'ଣ ନା ଭାଷାର ଶରୀର। ଅର୍ଥ ହେଉଛି କ'ଣ ନା ଭାଷାର ପ୍ରାଣ। ଶବ୍ଦ ଆଉ ଅର୍ଥ ଦୁଇଟି ମିଳିତ ହେଲେ କ'ଣ କରେ ନା ବାକ୍ୟର ଗଠନ କଳାକୁ ସୁଦୃଢ଼ କରେ। ଆଉ ଶୁଣିବାକୁ ବାକ୍ୟ କ'ଣ ହୁଏ ନା ମନରେ ଭାବ ସୃଷ୍ଟି ହୁଏ। ଭାବ ସୃଷ୍ଟି ହେଲେ ଆପଣା ଛାଏଁ ରସବୋଧ ସୃଷ୍ଟି ହୁଏ। ତେଣୁ ଏସବୁ ତ କଥା ଗଲା। ମନରେ ପ୍ରଶ୍ନ ଆସେ, ଆମେ ତ ବାକ୍ୟ ପଢିଥିଲୁ, ଫେରେ ବର୍ତ୍ତମାନ ଆଉ ଗୋଟେ ପର୍ଯ୍ୟାୟକୁ ଯିବୁ। ସେ କଥା ହଉଛି ବାକ୍ୟ ରୂପାନ୍ତର। ରୂପାନ୍ତର କ'ଣ? ଏଇଟା ମନରେ ପ୍ରଶ୍ନ ଆସେ। ରୂପାନ୍ତରର ଅର୍ଥ, ରୂପାନ୍ତରର ଅର୍ଥ ଅନ୍ୟ ରୂପ। ସେଇଭଳି ଆମେ ଆଉ କେତୋଟି କଥା କହିପାରିବା। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ଏଇଭଳି ଭାବରେ ଆମେ କ'ଣ କରିପାରିବା? ଶବ୍ଦ ଗୁଡ଼ିକ ଗଢ଼ିପାରିବା। ତେଣୁ ଗୀତଟେ ମୁଁ କହୁଛି, ମନ ଦେଇ ଶୁଣ। ଅର୍ଥ ନ ବଦଳି ବାକ୍ୟ ହେଲେ ଅନ୍ୟ ରୂପ, ଅର୍ଥ ନ ବଦଳି ବାକ୍ୟ ହେଲେ ଅନ୍ୟ ରୂପ, ବାକ୍ୟ ରୂପାନ୍ତର ଅଟେ ବାକ୍ୟର ସ୍ୱରୂପ। ତେଣୁ ଆର ସଂଜ୍ଞାଟି ମୁଁ ଥରେ ଆଉ ଥରେ କହିଦେଲେ ତୁମେ ମାନେ ପୂର୍ଣ୍ଣ ଭାବରେ ବୁଝିପାରିବ। ସେ ସଂଜ୍ଞାଟି ହେଉଛି ଅର୍ଥ ନ ବଦଳାଇ ବା ଅନ୍ୟ ପ୍ରକାରରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ରୂପାନ୍ତର କହିବା। ତେଣୁ ଏଇ ବାକ୍ୟ ରୂପାନ୍ତର କଥାଟି ଯେତେବେଳେ ମନକୁ ଆସେ, ବାକ୍ୟ ରୂପାନ୍ତର ତିନି ଭାଗରେ ବିଭକ୍ତ। କେତେ ଭାଗରେ? ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି ହେଲା ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତର ଏକରେ। ଦୁଇରେ ହେଲା ବାକ୍ୟର ଅର୍ଥଗତ ରୂପାନ୍ତର, ବାକ୍ୟର ଅର୍ଥଗତ ରୂପାନ୍ତର। ତୃତୀୟରେ ହେଲା ଯେ କି ବାଚ୍ୟଗତ ରୂପାନ୍ତରୀକରଣ, ବାଚ୍ୟଗତ ରୂପାନ୍ତରୀକରଣ। ଦେଖ, ଆମେ ପ୍ରଥମେ ଯୋଉ ତିନି ଭାଗରେ ବିଭକ୍ତ କରିଦେଲୁ, ପ୍ରଥମେ ହେଲା ବାକ୍ୟର ଗଠନଗତ ରୂପାନ୍ତର, ଦ୍ୱିତୀୟ ହେଲା ବାକ୍ୟର ଅର୍ଥଗତ ରୂପାନ୍ତର, ତୃତୀୟଟି ହେଲା ବାଚ୍ୟଗତ ରୂପାନ୍ତରୀକରଣ। ତେଣୁ ପ୍ରଥମ କଥାଟି ହେଲା ବାକ୍ୟର ଗଠନଗତ ରୂପାନ୍ତର କଥା ଆଲୋଚନା କରିବା। ବାକ୍ୟର ଗଠନଗତ ରୂପାନ୍ତରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ସରଳ ବାକ୍ୟ, ଦୁଇରେ ହେଲା ଯୌଗିକ, ତିନିରେ ହେଲା ଜଟିଳ। ମନେ ରହିଲା? ତେଣୁ ବାକ୍ୟର ଗଠନଗତ ରୂପ ତିନି ପ୍ରକାର। ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ। ତେଣୁ ବର୍ତ୍ତମାନ ସେଇ ସରଳ, ଯୌଗିକ, ଜଟିଳ ବିଷୟରେ ଆମେ ଜାଣିବା। ଦେଖ, ଶିବଶଙ୍କର ବଜାରକୁ ଯାଇ ମିଠା ଆଣିଲା। ସରଳ ବାକ୍ୟରେ କିଏ ଗଲା? ଶିବଶଙ୍କର ଗଲା। କୋଉଠି ଗଲା? ବଜାରକୁ ଗଲା। ଏବଂ କଣ ଆଣିଲା? ମିଠା ଆଣିଲା। ଆଣିବାଟା କୋଉ ପଦ? କ୍ରିୟାପଦ। ଆଗରୁ ମଧ୍ୟ ସରଳ ବାକ୍ୟ ବିଷୟରେ ଜାଣିଛ। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ପଳେଇ ଆସିବା, ଯେ କି ଯୌଗିକ ବାକ୍ୟ। ଶିବଶଙ୍କର ବଜାରକୁ ଗଲା ଓ ମିଠା ଆଣିଲା। ଦେଖ, ଦୁଇଟି ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ କଣ କହୁ? ଯୌଗିକ ବାକ୍ୟ କହୁ।
ଏବଂ କାହା ଦ୍ୱାରା ସଂଯୋଗ ହେଉଥିବ? ଅବ୍ୟୟପଦ ଥିବ ଏବଂ ସେ ଅବ୍ୟୟପଦ ଓ ଏବଂ ଏଇଭଳି ଅନେକ କଥା ରହିଛି। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଭାବିବା, ଏସବୁ କଥାକୁ ମନେ ରଖିଲେ ଆମେ ବାକ୍ୟର ଗଠନ ଧାରା ଜାଣିପାରିବା। ଆଉ ଗୋଟେ ରହିଲା ତୁମର ଜଟିଳ ବାକ୍ୟ। ଏଇ ଜଟିଳ ବାକ୍ୟରେ ଶିବଶଙ୍କର ଯେତେବେଳେ ବଜାରକୁ ଯାଇଥିଲା ସେତେବେଳେ ମିଠା ଆଣିଲା। ତେଣୁ ଶିବଶଙ୍କର ଯେତେବେଳେ ବଜାରକୁ ଯାଇଥିଲା କଣ ଆଣିଲା ନା ମିଠା ଆଣିଲା। ଏଇ ଯେତେବେଳେ, ସେତେବେଳେ, ଯେହେତୁ ଏଇସବୁ ବାକ୍ୟରେ ଯିଏକି ଆମର ଜଟିଳ ବାକ୍ୟରେ ବ୍ୟବହୃତ ହୁଏ। ତେଣୁ ଆମେ ବର୍ତ୍ତମାନ ଜାଣିଲୁ ଯେ କି ବାକ୍ୟର ଗଠନଗତ ରୂପାନ୍ତର। ତାପରେ ଆମେ ଆଉ ଗୋଟେ ପର୍ଯ୍ୟାୟକୁ ଯିବା, ସେ ହେଉଛି ବାକ୍ୟର ଅର୍ଥଗତ ରୂପାନ୍ତର। ଦ୍ୱିତୀୟଟି ହେଲା ଅର୍ଥଗତ ଯେ କି ରୂପାନ୍ତର। ଦେଖ, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେଉଁ ଦୃଷ୍ଟିରୁ ନା ଭାବସୂଚକ, ଭାବ ଦୃଷ୍ଟିରୁ ଚାରି ଭାଗରେ। ଆଉ ଏବଂ ଏଇ ଭାବସୂଚକ ଚାରି ଭାଗରେ ଯେଉଁ ବିଭକ୍ତ କରାଗଲା, ଏକରେ ହେଲା ତୁମର ଯିଏକି ବିବୃତି ସୂଚକ, ବିବୃତି ସୂଚକ। ଦୁଇରେ ହେଲା ତୁମର ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ। ତିନିରେ ହେଲା ଯେ କି ତୁମର ବିସ୍ମୟ ସୂଚକ, ବିସ୍ମୟ ସୂଚକ। ଏବଂ ଚାରିରେ ହେଲା ତୁମର ଯେ କି ନାସ୍ତି ସୂଚକ, ନାସ୍ତି ସୂଚକ। ଏଇ ଚାରୋଟି ଭାଗରେ ଯେ କି ବାକ୍ୟର ଅର୍ଥଗତ ରୂପାନ୍ତର ବିଭକ୍ତ କରାଯାଇଛି, ସେ ବିଷୟରେ ଟିକେ ଟିକେ ଆମେ ଆଲୋଚନା କରିବା। ବିବୃତି ସୂଚକ ବାକ୍ୟ କଣ? ଦେଖ, ମୁଁ ଚାହୁଁଛି ତାର ମଙ୍ଗଳ ହେଉ। ଦେଖ, ମୁଁ ଚାହୁଁଛି ତାର ମଙ୍ଗଳ ହଉ, ଏବଂ ତାକୁ ଯଦି ପ୍ରଶ୍ନ ସୂଚକ କରିଦବା, ମୁଁ କଣ ତାର ଅମଙ୍ଗଳ ଚାହିଁପାରେ? ପ୍ରଶ୍ନ ସୂଚକ ବାକ୍ୟ ବଚିଗଲା। ଏବଂ ତାପରେ ଯେତେବେଳେ ବିସ୍ମୟ ସୂଚକ କରିବି, ମୁଁ ତାର ଅମଙ୍ଗଳ ଚାହୁଁଛି, ସେତେବେଳେ ପ୍ରଶ୍ନ ସୂଚକ ବାକ୍ୟଟି ଶେଷରେ ମଧ୍ୟ ଚିହ୍ନଟି ରହିଲା। ଆଉ ଶେଷରେ ନାସ୍ତିବାଚକ ଆସିଗଲା। ନାସ୍ତିବାଚକରେ ତୁମେମାନେ ଜାଣିଛ ନାହିଁ ନୁହେଁ ବ୍ୟବହାର କରାଯାଏ। ତେଣୁ ମୁଁ ତାର ଅମଙ୍ଗଳ ଚାହେଁ ନାହିଁ। ମୁଁ କଣ କରେ ରେ? ତାହାର କେବେ ଅମଙ୍ଗଳ ଚାହେଁ ନାହିଁ, ମୁଁ ସବୁବେଳେ ମଙ୍ଗଳ ଚାହେଁ। ତେଣୁ ଏଇ ନାସ୍ତିବାଚକ ବା ବିସ୍ମୟବାଚକ, ପ୍ରଶ୍ନ ସୂଚକ, ବିବୃତି ସୂଚକ, ଇଏ ଗୋଟିଏ କଥା ଗଲା ଯେ କି ଆମର ବାକ୍ୟ ଅର୍ଥଗତ ରୂପାନ୍ତର। ତାପରେ ଆମେ ଆଉ ଗୋଟିଏ ପର୍ଯ୍ୟାୟକୁ ଯିବା। ସେ ପର୍ଯ୍ୟାୟ ହେଉଛି ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟଗତ ରୂପାନ୍ତରୀକରଣ। ଦେଖ, ଏଇ ମନରେ ଗୋଟେ ପ୍ରଶ୍ନ ଆସେ, ବାଚ୍ୟ କଣ? ଆମେ ସମସ୍ତେ ଜାଣିଛୁ ବଚ ଜ ବାଚ୍ୟ। ଏଇଟା ବଚ ଧାତୁରୁ, ବଚ ଧାତୁ ହେଲେ କହିବା, କହିବା ବା ଏଇ କହିବା କଥାକୁ ଯେ କି ଆମେ କେମିତି କହିବା ପ୍ରକାଶ ଭଙ୍ଗୀରେ। ତେଣୁ ଏଇଠି ମନରେ ପ୍ରଶ୍ନ ଆସେ ଯେ କହିବାର ଭଙ୍ଗୀ, ପ୍ରକାଶର ଭଙ୍ଗୀ ଏବଂ ବଚନର ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ତେଣୁ ଏଇ ବାଚ୍ୟଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ସେ ବିଷୟରେ ଆଲୋଚନା କରିବା। ବାଚ୍ୟକୁ ତିନି ଭାଗରେ, ଗୋଟେ ହେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ ହେଲା ତୁମର ଭାବ ବାଚ୍ୟ। ଆମେ ଏଇ ତିନୋଟି ବାଚ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଆଉ ଗୋଟେ ଭାବବାଚ୍ୟ। ତେଣୁ କର୍ତ୍ତୃବାଚ୍ୟରେ ମନେ ରଖ, କର୍ତ୍ତା ଅନୁସାରେ କ୍ରିୟାର ଲିଙ୍ଗ, ପୁରୁଷ, ବଚନ ବ୍ୟବହାର ହୁଏ। ଆଉ ମଧ୍ୟ କଣ ହୁଏ? କର୍ମବାଚ୍ୟରେ କର୍ମ ଅନୁସାରେ କ୍ରିୟାର ରୂପ ହୋଇଥାଏ ଏବଂ ପୁରୁଷ, ବଚନ, ବିଭକ୍ତି ଲାଗିଥାଏ। ଏବଂ ଭାବବାଚ୍ୟରେ ଏଇଟା ଗୋଟେ ବଡ ଜିନିଷ। କଣ ସେ ବଡ ଜିନିଷ ନା ଭାବବାଚ୍ୟରେ କ୍ରିୟା ପ୍ରଧାନ ଥାଏ, କର୍ମ ନଥାଏ। ତେଣୁ ଆମେ ଏସବୁ କଥା ଜାଣିଲା ପରେ ଆମେ ବର୍ତ୍ତମାନ ଗୋଟିଏ କଥା ତୁମମାନଙ୍କୁ ମୁଁ କହିବାକୁ ଚାହେଁ ଯେ କି କର୍ତ୍ତୃବାଚ୍ୟର ଗୋଟେ ଉଦାହରଣ ଦେବି। ସେ ଉଦାହରଣଟି କଣ ନା ସେ ଉଦାହରଣଟି ହେଉଛି ତନୁଜା ନାଚୁ। ତନୁଜା ନାଚୁ ପ୍ରଥମ କଥା। ଦ୍ୱିତୀୟ ହେଲା ଯେ କର୍ମବାଚ୍ୟ ବିଜୟର କଲିକତା ଯିବା, ବିଜୟର କଲିକତା ଯିବା ହେବ। ଏବଂ ତାପରେ ଭାବବାଚ୍ୟରେ ତନୁଜାର ନାଚ ହେଉ, ତନୁଜା ର ନାଚ ହେଉ। ଏ ତିନୋଟି କଥା ଆମେ ଜାଣିବା। ଏଇଠି ଗୋଟିଏ ଆମେ ଆଲୋଚନା କରିବା, ଆଉ ଗୋଟେ ବଢିଆ କଥା ଆମେ ଆଲୋଚନା କରିବା। ସେ କଥାଟି ହଉଛି କଣ ନା ଛୋଟିଆ କଥାଟିକୁ ଆମେ କେମିତି ଭାବରେ ଆଲୋଚନା କରିବା। ମୁଁ ଗୋଟେ କହୁଛି, ମଣିମା ଆସନ୍ତୁ, ମଣିମା ଆସନ୍ତୁ। ଆଚ୍ଛା କହିଲ, ଏଇ ବାକ୍ୟରେ କର୍ତ୍ତା ଆଉ କ୍ରିୟା କିଏ? ମଣିମା ହେଲା କର୍ତ୍ତା ଆଉ କ୍ରିୟା ହେଲା ଆସନ୍ତୁ। ତାକୁ ଯଦି ଆମେ, ଏଟା ହେଲା କର୍ତ୍ତୃବାଚ୍ୟ, ଯଦି ଭାବବାଚ୍ୟ କରିଦବା ତାହେଲେ କଣ ହବ? ମଣିମାଙ୍କର ଆସିବା ହେଉ, ମଣିମା ର ଆସିବା ହେଉ। ବା ଆଉ ଗୋଟିଏ କଥା ଆମେ କହିପାରିବା, ଆସିବା ହେଉ ମଣିମା, ଆସିବା ହେଉ ମଣିମା। ତାହେଲେ ଆମେ ସାଧାରଣତଃ କଥା ଏଇ ପ୍ରକାର ଯେ ଧାରାକୁ ଆମେ କଣ କଲୁ ନା ବାକ୍ୟ ସବୁ କଥା ବାକ୍ୟ ଗଠନରେ ସାରିଦେଲୁ। ଏବେ ଆମେ ପଳେଇ ଯିବା ଯେ କି ଏଇ ଯୋଉ ଧାରା ଭିତରେ, ଯୋଉ ବାକ୍ୟ ରୂପାନ୍ତରୀଣ କଥା ଭିତରେ ଆମେ ଜାଣିଲୁ ଯେ ବାଚ୍ୟ କଥା ଜାଣିଲୁ ଏବଂ ତାପରେ ବାଚ୍ୟ କେତେ ପ୍ରକାର ଜାଣିଲୁ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଏବେ ଆଉ ଗୋଟେ ଧାରାକୁ ଆମେ ଯିବା। ସେ ଧାରାଟି ହେଉଛି କଣ ନା ବାକ୍ୟ ସଂକ୍ଷେପଣ। ଦେଖ ପିଲାମାନେ, ଆମେ ବାକ୍ୟ ରୂପାନ୍ତର ପରେ ବାକ୍ୟ ସଂକ୍ଷେପଣ। ଆଚ୍ଛା, ସଂକ୍ଷେପଣର ଅର୍ଥ କଣ କିଏ କହିବ? ଶୁଣ, ସଂକ୍ଷେପଣର ଅର୍ଥ ହଉଛି ସଂକ୍ଷେପ। ସଂକ୍ଷେପଣର ଅର୍ଥ ହଉଛି ସଂକ୍ଷେପ। ତେଣୁ ଆମେ କେମିତି ସଂକ୍ଷେପ ବୋଲି କହିବା? ଆମେ କହିବା କାଠ ନିର୍ମିତ ପୋଲ କଣ ସ୍ଥାୟୀ ନୁହେଁ, ସ୍ଥାୟୀ ନୁହେଁ। ତାହେଲେ ଆମେ ତାକୁ କଣ କରିବା? ସଂକ୍ଷେପ କରିବା କେମିତି ନା କାଠ ପୋଲ ଅସ୍ଥାୟୀ, କାଠ ପୋଲ ଅସ୍ଥାୟୀ। ମନେ ରହିଲା? ଏଇଭଳି ଅନେକ ଶବ୍ଦ ସବୁ ରହିଛି, ତୁମେ ମଧ୍ୟ ଜାଣିପାରିବ, ତାକୁ ମଧ୍ୟ ବାକ୍ୟରେ ବ୍ୟବହାର କରିପାରିବ। ଏସବୁକୁ ନେଇ ଆମେ ବାକ୍ୟ ରୂପାନ୍ତର ଆରମ୍ଭ କରିଛୁ। ଗୋଟିଏ କଥା ଯେ ଆର ସଂଜ୍ଞାଟି କଣ? ଆର ସଂଜ୍ଞାଟି ହେଲା ଯେ କି ଅର୍ଥ ସମାନ ରଖି, ମନେ ରଖ, ଅର୍ଥ ସମାନ ରଖି ବଡ଼ ବାକ୍ୟକୁ ଛୋଟ କରିବାକୁ ବାକ୍ୟ ସଂକ୍ଷେପଣ କହନ୍ତି। କଣ କହନ୍ତି ରେ? ବାକ୍ୟ ସଂକ୍ଷେପଣ କହନ୍ତି। ବଡ଼ ବାକ୍ୟଟି ରହିଛି, ତାକୁ ଛୋଟ କରିଦେବା। ଦେଖ, ଏଇଠି ଗୋଟେ ଉଦାହରଣ ଦେଲି, କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ, ଗୋଟେ ବିରାଟ ବଡ଼ ବାକ୍ୟ, ତାକୁ ଆମେ ସଂକ୍ଷେପ କରିଦେଲୁ, କାଠ ପୋଲ ଅସ୍ଥାୟୀ, ସରିଗଲା। ଏଇଭଳି ଭାବରେ ଯେ କି ବାକ୍ୟ ଗଠନଟି ଆମେ କରିପାରିବା। ଆଉ ଗୋଟିଏ କଥା, ଏଇ ଯୋଉ ବାକ୍ୟ ସଂକ୍ଷେପଣର ଧାରା ସବୁ ରହିଛି, କଣ ଧାରା ରହିଛି ନା ବାକ୍ୟ ସଂକ୍ଷେପଣର ଧାରା ବିଷୟରେ ଆମେ ଜାଣିବା। ବାକ୍ୟ ସଂକ୍ଷେପଣର ଧାରା ପ୍ରଥମ କଥା ହେଲା, ଏ ଖାତା ଲେଖି ରହୁଥିବ, ବାକ୍ୟ ସଂକ୍ଷେପଣ ସରି ବାକ୍ୟ ସଂକ୍ଷେପଣର ଧାରା। ଦେଖ, ସେଥିରେ କଣ ରହିବ? ସନ୍ଧି ରହିବ, ତାପରେ କଣ ରହିବ ତୁମର ଯେ କି ସମାସ ରହିବ, ସମାସ ରହିବ, କୃଦନ୍ତ ରହିବ, ତଦ୍ଧିତ ରହିବ, ତାପରେ ଉପସର୍ଗ ରହିବ, ତାପରେ ତମର ଯେ ଆଉ ଗୋଟିଏ କଥା ଯେ କି ସମାର୍ଥ ବୋଧକ ଶବ୍ଦ ରହିବ, ସମାର୍ଥ ବୋଧକ ଶବ୍ଦ, ଏବଂ ଶେଷରେ ଯେ କି ଉକ୍ତି ପରିବର୍ତ୍ତନ, ଉକ୍ତି ପରିବର୍ତ୍ତନ ମନେ ରହିଲା। ତେଣୁ ଏଇ ବାକ୍ୟ ସଂକ୍ଷେପଣର ଧାରା ୟାରି ଉପରେ ଆଧାରିତ। ପ୍ରଥମ ହେଲା ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ଆଉ ଉକ୍ତି ପରିବର୍ତ୍ତନ। ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନାଟି ଆମେ କରିବା। ସେ ଆଲୋଚନା ତୁମମାନଙ୍କୁ ଯିଏକି ବର୍ତ୍ତମାନ କହୁଛି ଶୁଣ। ପ୍ରଥମ କଥାଟି ହେଲା ଆମେ ସନ୍ଧି କଥା ଆଲୋଚନା କରିବା। ତେଣୁ ମନ ଦେଇକି ଟିକେ ଶୁଣିଲେ ଭଲ ହବ। ତେଣୁ ଆମେ ସାଧାରଣତଃ ସନ୍ଧି ଯେତେବେଳେ ଆମେ କହୁଛୁ, ଦେଖ, ପାଖାପାଖି ଦୁଇଟି ବର୍ଣ୍ଣ ହୋଇଲେ ମିଳନ, ପାଖାପାଖି ଦୁଇଟି ବର୍ଣ୍ଣ ହୋଇଲେ ମିଳନ, ସେଇ ପ୍ରକ୍ରିୟାକୁ ପିଲେ ସନ୍ଧି ବୋଲି ଜାଣ। ପାଖାପାଖି ଦୁଇଟି ବର୍ଣ୍ଣ କଣ? ଗୋଟେ ଉଦାହରଣ ଆମେ ଦବା, ଦେବ ଯୁକ୍ତ ଆଳୟ, ତାହେଲେ କଣ ହବ? ଦେବାଳୟ। ସେଇଭଳି ଅନେକ ମଧ୍ୟ ରହିଛି, ଗୋଟିଏ ବିଷୟଟି ଆଲୋଚନା କରିବା। ଦେଖ, ସନ୍ଧି ହୁଏ ଦୁଇ ବର୍ଣ୍ଣ ହୋଇଲେ ମିଳନ, ସ୍ୱର ବ୍ୟଞ୍ଜନ ବିସର୍ଗ ସନ୍ଧି ବୋଲି ଜାଣ। ତାହେଲେ ସନ୍ଧି କେତେ ପ୍ରକାର? ତିନି ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ତୁମର ବିସର୍ଗ। ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଦେଖ, ଏଇ କଥା ଆମେ ଆରି ଭିତରୁ ପାଇବା। ମୁଁ କହିଛି ଦେବଯୁକ୍ତ ଆଳୟ ଦେବାଳୟ। ତେଣୁ ଏଇଟା ସଂଜ୍ଞା ଜାଣିଗଲା ପରେ ତମେ ସବୁ ବୁଝିପାରିବ। ଦେଖ, ପରସ୍ପର ସନ୍ନିହିତ ଅର୍ଥାତ୍ ପାଖାପାଖି କଣ ହଉଛି ନା ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଉଚ୍ଚାରଣ କଣ? ଦେବ, ଅ ଉଚ୍ଚାରଣ ହଉଛି, ଏବଂ ପରପଦର ପ୍ରଥମ ବର୍ଣ୍ଣ ଆ ଉଚ୍ଚାରଣ ହଉଛି। ତେଣୁ ଏ ଦୁଇଟି ବର୍ଣ୍ଣ ମିଳନ ହେଇଗଲେ, ତେଣୁ ଅ ଯୁକ୍ତ ଆ ସେ ସମାନ ସେଇ ଆ ଉଚ୍ଚାରଣ। ତେଣୁ ଦେବ ଯୁକ୍ତ ଆଳୟ ଦେବାଳୟ। ସେଇଭଳି ସିଂହ ଯୁକ୍ତ ଆସନ ସିଂହାସନ, ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ଆମେ ସନ୍ଧି ଜାଣିନେଲେ। ତାପରେ ଆଉ ଗୋଟେ ପର୍ଯ୍ୟାୟକୁ ପଳେଇ ଆସିବା ଯେ କି ସମାସ। ଦେଖ, ସମାସର ଅର୍ଥ ହେଲା ସଂକ୍ଷେପ। ସମାସର ଅର୍ଥ ସଂକ୍ଷେପ, ସଂକ୍ଷେପ ବୁଝିହେଲା? ତେଣୁ ସଂକ୍ଷେପ ବା ତାକୁ ସମାହାର ବୋଲି କହନ୍ତି। ତେଣୁ ସାଧାରଣତଃ ଭାବେ ସମ୍ପର୍କ ଥିବା ଦୁଇ ବା ତତ୍ତ୍ୱଧିକ, କଣ ଥିବା? ସମ୍ପର୍କ ଥିବା ଦୁଇ ବା ତତ୍ତ୍ୱଧିକ ପଦର ଏକତ୍ରୀକରଣକୁ ସମାସ କୁହାଯାଏ। କଣ କୁହାଯାଏ? ଏକତ୍ରୀକରଣକୁ ସମାସ କୁହାଯାଏ। ତେଣୁ ଗୀତରେ ସମାସର ଅର୍ଥ ଅଟଇ ସଂକ୍ଷେପ କଲେ ତାକୁ ବିଶ୍ଳେଷଣ, ଯେପରି ସିଂହ ଚିହ୍ନିତ ଆସନ ହୋଇ ସିଂହାସନ। ତାହେଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କଣ? ସମାସ। ତାପରେ କୃଦନ୍ତ ଆଡ଼କୁ ଯିବା। କୃତ ଯୁକ୍ତ ଅନ୍ତ, କୃତ ଯୁକ୍ତ ଅନ୍ତ, କୃତ କୃଦନ୍ତ, କୃତ ଯୁକ୍ତ ଅନ୍ତ। ଦେଖ, ଏଇଠି ଦୁଇଟି କଥା। କୃତଟା କଣରେ? କୃତ ହେଲା ଧାତୁ, ଧାତୁ ଏଟା ଅନ୍ତରେ ପ୍ରତ୍ୟୟ। ତାନେ ସବୁବେଳେ ମନେ ରଖିଥିବ, କୃଦନ୍ତ କଥା ଆସିଲେ ଯେ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ କଣ ହୁଏ? ଶବ୍ଦ ଗଠିତ ହୁଏ। ଦେଖ, ବର୍ତ୍ତମାନ ମୁଁ କହିବି ପିତା ମାତା ଜୀବନ୍ତ ଦେବତା, ପିତା ମାତା ଜୀବନ୍ତ ଦେବତା, ଏ କୃଦନ୍ତ ତଦ୍ଧିତର କଥା। ଦେଖ, ବଢିଆ କଥା ଯେ କଣ ନା ଜୀବ ଯୁକ୍ତ ଅନ୍ତ, ଜୀବ ଯୁକ୍ତ ଅନ୍ତ ଜୀବନ୍ତ। ତାହେଲେ ଜୀବ ହେଲା କଣ? କୃତ ପ୍ରତ୍ୟୟ, ଅନ୍ତ ହେଲା ଯେ କି ସରି କୃତ ଯେ କି ଧାତୁ ଏବଂ ଅନ୍ତ ହେଲା ପ୍ରତ୍ୟୟ, ତେଣୁ ମିଶିକି ଜୀବନ୍ତ। ସେଇଭଳି ବେଦ, ଦେବଯୁକ୍ତତା ଦେବତା, ଏଇଭଳି ଅନେକ ଶବ୍ଦ ସବୁ ରହିଛି। ମନେ ରଖ, ଧାତୁ ପରେ କୃତ୍ ପ୍ରତ୍ୟୟ ସଂଯୋଗ ହୋଇଲେ କୃଦନ୍ତ ପଦ ହୋଇ ଜାଣିଥାଅ ଭଲେ। ତେଣୁ ଆମେ ଯେତେବେଳେ ଅନେକ କଥାଟି ବହିରେ ମଧ୍ୟ ରହିଛି, ତାକୁ ଦେଖିବ। ଯେମିତି ଆମେ ପଠ ଯୁକ୍ତ ଅ ପାଠ, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦୃ ଯୁକ୍ତ ନ ଦର୍ଶନ। ତାହେଲେ ଏଇଠି ଗୋଟିଏ ମନେ ରଖିବାକୁ ପଡିବ, ସେ କଥାଟି ହେଉଛି କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହନ୍ତି। ତେଣୁ ତାପରେ ଆମେ ତଦ୍ଧିତ ଆଡ଼କୁ ଯିବା, ଯେ କି ତତ୍ ଯୁକ୍ତ ହିତ ତଦ୍ଧିତ। ତେଣୁ ଶଙ୍ଖାଯୁକ୍ତ ଆରି ଶଙ୍ଖାରି, ପାନଯୁକ୍ତ ରା ପାନରା, ବ୍ୟବସାୟ ଅର୍ଥରେ ବ୍ୟବହାର କରାଯାଏ। ତେଣୁ ଶବ୍ଦ ପରେ ଯୋଗ ହେଲେ କୌଣସି ପ୍ରତ୍ୟୟ ତଦ୍ଧିତ ପଦ ହୋଇବ ନାହିଁଟି ସଂଶୟ। ତେଣୁ ତାର ସଂଜ୍ଞାଟି ଆମେ ଦେଖିନେଲେ ଜାଣିପାରିବା, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠିତ ହୁଏ, ସେଇ ପ୍ରକ୍ରିୟାକୁ ତଦ୍ଧିତ ପଦ କହନ୍ତି। ଆଉ ନିଷ୍ପନ୍ନ ପଦକୁ ତଦ୍ଧିତ ପଦ ମଧ୍ୟ କୁହାଯାଇଥାଏ। ତାପରେ ଆଉ ଗୋଟେ ପର୍ଯ୍ୟାୟକୁ ଯିବା, ଉପସର୍ଗ। ତମମାନେ ଜାଣିଥିବ ଉପ ଯୁକ୍ତ ସୃଜ ଯୁକ୍ତ ଅ। ଶବ୍ଦଟି ସୃଜ ଧାତୁରୁ ଆସିଛି। ସର୍ଜନା କରିବା, ନିର୍ମାଣ କରିବା, ତିଆରି କରିବା, ଏଇଭଳି ପ୍ରକ୍ରିୟାରେ ମଧ୍ୟ କରାଯାଇଥାଏ। ଦେଖ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତାକୁ ଯଦି ମୁଁ କରିଦେବି ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର। ତେଣୁ ବିପରୀତ ଆଉ ପ୍ରତିକୂଳ। ଏବଂ ଆଉ ଗୋଟେ କଥା ମନେ ରଖିଥିବ ଯେ ଉପସର୍ଗଟି 20ଟି, ପ ପରା ଅପ୍ ସମ୍ ନି ଠାରୁ ଆରମ୍ଭ କରି ଶେଷରେ ଅପି ଏବଂ ଆ ପର୍ଯ୍ୟନ୍ତ ରହିଛି। ତାପରେ ଆଉ ଗୋଟେ ସମାର୍ଥ ବୋଧକ ଶବ୍ଦ। ସେ ସମାର୍ଥ ବୋଧକ ଶବ୍ଦଟି କଣ ନା ଅର୍ଥ ସମାନ ଥିବା ଅନ୍ୟ ଶବ୍ଦକୁ ସମାର୍ଥ ବୋଧକ ବା ପ୍ରତିଶବ୍ଦ କୁହାଯାଇଥାଏ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତାହେଲେ ଜିଦ୍ ଖୋର ପିଲାଙ୍କୁ ବାପା ନାପସନ୍ଦ କରନ୍ତି। ଏବଂ ଆଉ ଗୋଟିଏ କଥାଟି ଗଲା ରହିଲା ଉକ୍ତି ପରିବର୍ତ୍ତନ। ଉକ୍ତି ଅନୁସାରେ ବାକ୍ୟ ଅଟଇ ଯେ ଦୁଇ, ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି ଜାଣ ମନ ଦେଇ। ଶିକ୍ଷକ କହିଲେ କମା, ତାପରେ ଉଦ୍ଧୃତି ଚିହ୍ନ ଆରମ୍ଭ କଣ? ମୁଁ ଆଜି ସାହିତ୍ୟ ପଢାଇବି। ଶିକ୍ଷକ ହେଲେ କର୍ତ୍ତାପଦ, ମୁଁ ଆଜି ସାହିତ୍ୟ ପଢେଇବି କ୍ରିୟା କର୍ମପଦ। ତେଣୁ ତାର ପରୋକ୍ଷ ଉକ୍ତି କଣ ହବ ଯେ ଶିକ୍ଷକ ସାହିତ୍ୟ ପଢାଇବେ ବୋଲି କହିଲେ। ତେଣୁ ଏଥିରୁ ଆମେ ପ୍ରମାଣିତ ହେଲା ଯେ ସାଧାରଣତଃ ଭାବରେ ଯେ କି ଉକ୍ତି ପରିବର୍ତ୍ତନ କରିବା ଦ୍ୱାରା ଆମେ ଏସବୁ କଥା ଜାଣି। ଏବେ ଆମେ ଚାଲିଯିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ବାକ୍ୟ ରୂପାନ୍ତର କଣ? ଚାରୋଟି ଅପସନ ଦେଇଥିବ ଯେ କି ଅନ୍ୟ ରୂପ, ଅନ୍ୟ ଦେଶ, ଅନ୍ୟ ଗ୍ରାମ, ତା ଭିତରୁ କେଇଟା ନୁହଁ। ତମେ ଜାଣିସାରିଥିବ ବାକ୍ୟର ରୂପାନ୍ତର ହେଲା ଅନ୍ୟ ରୂପ। ଆଉ ଗୋଟେ ପ୍ରଶ୍ନ, ବାକ୍ୟର ଗଠନଗତ ରୂପାନ୍ତର କେତେ ଭାଗରେ ବିଭକ୍ତ କରାଯାଇଛି? ଟିକେ ଆଗରୁ କହିଥିଲି, ଗୋଟେ ହେଲା ଏକରେ ଏକ ପ୍ରକାର, ଦୁଇରେ ଦୁଇ ପ୍ରକାର, ତିନିରେ ତିନି ପ୍ରକାର, ଚାରିରେ ଚାରି ପ୍ରକାର। ତାହେଲେ ତୁମେମାନେ କହିଦବ ଯେ ବାକ୍ୟର ଗଠନଗତ ରୂପାନ୍ତର ରୂପ ହଉଛି ତିନି। ତାପରେ ଆମେ ଆଉ ଗୋଟେ କଥାକୁ ଯିବା, ପ୍ରଶ୍ନକୁ। ଅର୍ଥ ନ ବଦଳାଇ ବା ଅନ୍ୟ ପ୍ରକାର ପ୍ରକାଶ କଲେ ତାକୁ କଣ କୁହାଯାଏ? ବାକ୍ୟ ରୂପାନ୍ତର କୁହାଯାଏ ନା ବାକ୍ୟ ସଂକ୍ଷେପଣ କୁହାଯାଏ ନା ସମାସ କୁହାଯାଏ ନା ସନ୍ଧି କୁହାଯାଏ? ତମେମାନେ ପିଲାମାନେ ଜାଣିପାରିଥିବ ଯେ କି ତାକୁ ବାକ୍ୟ ରୂପାନ୍ତର କୁହାଯାଏ। ଏଇଠି ଗୋଟେ ଶିବଶଙ୍କର ବଜାରକୁ ଯାଇ ମିଠା ଆଣିଲା, ଏ ଟିକେ ଆଗରୁ ମୁଁ କହିଥିଲି, ଏଟା କୋଉ ପ୍ରକାର ବାକ୍ୟ? ଜଟିଳ ନା ଯୌଗିକ ନା ସରଳ ନା ବିସ୍ମୟ? କଣ ଏଟା ହେଇପାରେ? ସରଳ। ଏବଂ ଆଉ ଗୋଟିଏ କଥା ଯେ କି ତନୁଜାର ନାଚ ହେଉ, ଏହା କେଉଁ ପ୍ରକାର ବାଚ୍ୟ? ଭାବବାଚ୍ୟ ନା କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବ ଓ କର୍ମବାଚ୍ୟ? ତାହେଲେ ତୁମେମାନେ ଜାଣିପାରିଥିବ, ଏଠି ଟିକେ ଆଗରୁ ପଢେଇଥିଲି, ଏଟା ଭାବବାଚ୍ୟ। ଆଉ ଗୋଟିଏ ପ୍ରଶ୍ନ, ନାହିଁ ବୁଝାଉଥିବା ବାକ୍ୟକୁ କଣ କହନ୍ତି? ଏକରେ ଦେଇଛି ନାସ୍ତି ସୂଚକ, ଦୁଇରେ ଦେଇଛି ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ। ତାହେଲେ ଏଇଟା ଆମେ ଜାଣିଲେ ଏ ବାକ୍ୟ ହେଉଛି ନାସ୍ତି ସୂଚକ। ଆଉ ଶେଷ ପ୍ରଶ୍ନଟି, ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢାଇ, ଏଇ ଉକ୍ତିଟି କେଉଁ ବିଭାଗର? ତୁମେ ଟିକେ ଆଗରୁ ଆମେ ଉକ୍ତି ପରିବର୍ତ୍ତନ ପଢିଥିଲୁ। ପ୍ରତ୍ୟକ୍ଷ ଉକ୍ତି ନା ପରୋକ୍ଷ ଉକ୍ତି ନା ସମାସ ନା ଆ ଭିତରୁ କେହି ନୁହେଁ? ଏଇଟା ହଉଛି ପ୍ରତ୍ୟକ୍ଷ। ତେଣୁ ଆମେ ସାଧାରଣତଃ କଥା ଏ କେତୋଟା କଥା ଜାଣିଲେ, ତାକୁ ମନ ଦେଇ ପଢିବା, ମନ ଦେଇ ଶୁଣିବା ଏବଂ ତାକୁ ବାରମ୍ବାର ପଢିବା ସହିତ ଯିଏକି ଅନ୍ୟମାନଙ୍କୁ ଏ ବାବଦରେ ଶୁଣାଇଲେ ସେମାନେ ମଧ୍ୟ ଶିଖିବେ, ସେମାନେ ମଧ୍ୟ ଜାଣିବେ। ଜାଣିବା ଦ୍ୱାରା ଏ ଜିନିଷଟି ଚାରିଆଡ଼କୁ ପ୍ରସାର ଲାଭ କରିବ। ତା ଦ୍ୱାରା ପରସ୍ପର ଭିତରେ ଯେ କି ଭାବର ଆଦାନ ପ୍ରଦାନ ହେବ ଏବଂ ଶିକ୍ଷାଦାନ ଆହୁରି ତ୍ୱରାନ୍ୱିତ ହେଇପାରିବ। ତେଣୁ ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ରହିବା, ଏତିକ କହି ମୁଁ ରହୁଛି।